ଠୋ ଠୋ ହସକୁ ଛେଳି ମାଂସର ମଜା, ନୂଆପଡାରେ ମିଳିଲା ଦଳକୁ ସଜା। ଦଳର କର୍ମୀ ଏବେ କାଢିଲେଣି ଦୋଷ, ସବୁରି ମୂଳରେ ସେଇ କ୍ରୀତଦାସ। କିଏ ବିନା ତେଲରେ ମାଂସ କଷୁଥିଲେ ତ ଆଉ କିଛି ରୁଣ୍ଡ ହୋଇ ଗେଲ ତାମସା ଚଲାଇଥିଲେ। ନାମକୁ ମାତ୍ର ଏମାନେ ପ୍ରଚାର କରିବା ପାଇଁ ଯାଇଥିଲେ, ପହଞ୍ଚିବା ମାତ୍ରକେ ସେଠି ପିକନିକ୍ କରିଥିଲେ। ନା ଏମାନେ ଲୋକଙ୍କ ପାଖକୁ ଯାଉଥିଲେ, ନା ଦଳର ସପକ୍ଷରେ ମତ ଆଣିବାକୁ ଉଦ୍ୟମ କରୁଥିଲେ। ହାରିଲା ତ ହାରିଲା, ୧ ନମ୍ବରରୁ ସିଧା ୩ ନମ୍ବରକୁ ଖସିଲା। କେବେ ଆକଳନ କରିନଥିବା ଭଳି ପରାଜୟ ବି ହେଲା। ହଁ ଆଜ୍ଞା, ନୂଆପଡ଼ାରେ ଫଳାଫଳ ବିଜେପି ସପକ୍ଷରେ ଆସିବା ମାତ୍ରକେ ବିଜେଡି ଗଡ଼ ଏବେ ପୁରାପୁରି ଦୋହଲି ଯାଇଛି। ସତେ ଯେମିତି ଦୁର୍ବଳ ହୋଇ ହୋଇ ଆସୁଥିବା ବିଜେଡିଟା ଏଥର ଯେମିତି ଭୁସୁଡ଼ି ପଡ଼ିବ। ଦଳର ଏଭଳି ଶୋଚନୀୟ ପରାଜୟ ପଛରେ ଅନ୍ୟ କେହି ନୁହେଁ, ବରଂ ଦଳର ତଥାକଥିତ କିଛି ଟାଣୁଆ ନେତା ବୋଲି ଦଳ ଭିତରେ ଚର୍ଚ୍ଚା ହେଲାଣି। ଯାହାକୁ ଦେଖିଲେ ବାରି ହୋଇ ପଡୁଛି କି ଆଉ ଡେରି ନୁହେଁ, ଖୁବ୍ ଶୀଘ୍ର ବିଜେଡି କେରକେରା ହେବାକୁ ଯାଉଛି। ଏପଟେ କୁଚକ୍ରି କୋଟେରୀ ଗ୍ରୁପ ଭିତରୁ ହେ ମହାବାହୁ ବିଜେଡିକୁ ଉଦ୍ଧାର କର ବୋଲି ଶବ୍ଦ ଶୁଭିଲାଣି। ଧାମନଗର ଉପନିର୍ବାଚନରୁ ଦଳର ପତନ ହୋଇ ହୋଇ ଆସୁଛି ବୋଲି ସେମାନେ ମଧ୍ୟ ଅନୁଭବ କଲେଣି। ଆଉ ଚେଇଁ ଶୋଇଥିବା ଭଳି ସବୁ ଜାଣି ଚୁପ୍ ବସିଥିବା ଦଳର ସୁପ୍ରିମୋ ନବୀନଙ୍କୁ ଜାଗ ଜାଗ ବୋଲି ଡାକ ଦେଲେଣି। ଜଣକ ପରେ ଜଣେ ନେତ୍ରୀ ବାହାରି ସୋସିଆଲ ମିଡିଆରେ ଏନେଇ ବିଷ ଓଗାଳିଲେଣି। ଆଉ ନବୀନଙ୍କ ଫେଭରାଇଟ୍ ଲିଷ୍ଟରେ ଥିବା ନେତା ହିଁ ଦଳର ଏଭଳି ଅବସ୍ଥାର କାରଣ ବୋଲି କହିଲେଣି। ପୂର୍ବରୁ ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର କୋଟେରୀ ଗ୍ରୁପ ପାଇଁ ଦଳ ବୁଡ଼ିବା ନେଇ କହୁଥିଲେ ଏବଂ ବିଜୁ ଜନତା ଦଳ ପାଇଁ ଭିକେ ପାଣ୍ଡିଆନ ଭାଇରସ ବୋଲି ତେରେଛା ବାଣ ମାରୁଥିଲେ। ହେଲେ ଏବେ ବିଜେଡି ନେତ୍ରୀ ଏଲିନା ଦାସ ସମାନ ଢଙ୍ଗରେ କ୍ରୀତଦାସ କହିବା ସହିତ ବବି ଦାସଙ୍କୁ ବାଣ ମାରିଛନ୍ତି। ଯେଉଁ ପୋଷ୍ଟରେ ସେ ଲେଖିଛନ୍ତି, ଧାମନଗର ଉପନିର୍ବାଚନରୁ ଆରମ୍ଭ ବିଜେଡିର ପତନ, କେହି କଲେନି ମାନସ ମନ୍ଥନ, ସେହି ନେତା ପୁଣି ନେଲେ ଦାୟିତ୍ୱ, ନୂଆପଡ଼ା ହେଲା ଧ୍ୱଂସ ବିଧ୍ୱଂସ। ପ୍ରକୃତରେ କ'ଣ ଅଣ ଓଡ଼ିଆର ସବୁ ଦୋଷ? ସବୁରି ମୂଳରେ ସେହି କ୍ରୀତଦାସ। ହେ ମହାପ୍ରଭୁ, କୋଟିଏ ବିଜେଡି କର୍ମୀଙ୍କୁ ସାହା ହୁଅ, ଏହି କୁଚକ୍ରି କୋଟେରୀ ଗ୍ରୁପ ଭିତରୁ ଦଳକୁ ଉଦ୍ଧାର କର। ସେହିଭଳି ବିଜେଡି ନେତ୍ରୀ ମୀରା ପରିଡ଼ା ମଧ୍ୟ ନିଜର କ୍ଷୋଭ ପୋଷ୍ଟ ମାଧ୍ୟମରେ ପ୍ରକାଶ କରିଛନ୍ତି। ନା ନ ନେଇ ଗର୍ବୀ ଓ ଅହଙ୍କାରୀ ଭଳି ଶବ୍ଦ ଲଗାଇ ବିଜେଡିର ଏହି ଛାମୁଆ ନେତାଙ୍କୁ ଭଲରେ ଧୋଇଛନ୍ତି। ଆଗରୁ ନବୀନଙ୍କ ଖାସମ ଖାସଙ୍କ ପୋଲ ଖୋଲିବାରୁ ବିଜେଡି ସେନା ଶ୍ରୀମୟୀଙ୍କୁ ବହିଷ୍କାର କରିଲା। ଏବେ ତ ଏଲିନା ଓ ମୀରା ମଧ୍ୟ ସେଇ ସମାନ ପଥରେ। ଶ୍ରୀମୟୀ, ଏଲିନା ଓ ମୀରାଙ୍କ ପରେ ଏହି ଟ୍ରେଣ୍ଡ ଯେ ଆଗକୁ ରହିବ ଏବଂ ଏମାନଙ୍କ ସହ ନୂଆ ଚେହେରା ବି ଯୋଡ଼ି ହେବ, ତାହା ତ ସ୍ପଷ୍ଟ ଭାବରେ ବାରି ହୋଇଗଲାଣି। ତେବେ ଖାଲି ଦେଖିବାକୁ ବାକି ରହିଲା ଶ୍ରୀମୟୀ, ଏଲିନା ଓ ମୀରାଙ୍କ ପରେ ଆଉ କିଏ ଏବଂ ନିଜର ଫେଭରାଇଟଙ୍କୁ ଘଣ୍ଟ ଘୋଡ଼ାଇ ନବୀନ ଆଉ କେତେ ଜଣଙ୍କୁ ଶ୍ରୀମୟୀଙ୍କ ପରି ବହିଷ୍କାର କରିବେ। Bureau report, Reporters Today.